କଣ୍ଟେନମେଣ୍ଟ ଜୋନ୍ରେ ପୁଲିସକୁ ଆକ୍ରମଣ, 31 ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ। କଣ୍ଟେନମେଣ୍ଟ ଜୋନ୍ ଘୋଷିତ ନାଲା ରୋଡ ଅଞ୍ଚଳରେ ପୁଲିସ ଉପରେ ଆକ୍ରମଣ ଅଭିଯୋଗରେ ପୁଲିସ 31 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଜିଲ୍ଲା ପୁଲିସ କାର୍ଯ୍ୟାଳୟରେ ଡିଆଇଜି କବିତା ଜାଲାନ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 26 ତାରିଖରେ କଣ୍ଟେନମେଣ୍ଟ ଜୋନ୍ରେ ପୁଲିସ ଉପରେ ଏହି ଯୁବକମାନେ ଆକ୍ରମଣ କରିଥିଲେ। ସେମାନେ ଢେଲା ପଥର ମାଡ଼ କରିବା ସହ କାଚ ବୋତଲ ମଧ୍ୟ ଫିଙ୍ଗିଥିଲେ। ଏଥିରେ କିଛି ପୁଲିସ କର୍ମଚାରୀ ଆହତ ହୋଇଥିଲେ। ନାଲା ରୋଡ ଅଞ୍ଚଳରେ କରୋନା ସଂକ୍ରମିତ ଠାବ ହେବା ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିଲା ଓ ପୁଲିସ ମୁତୟନ କରାଯାଇଥିଲା। ସଂକ୍ରମଣ ଭୟରେ ଲୋକମାନଙ୍କୁ ଘରୁ ବାହାରକୁ ବାରଣ କରିଦିଆଯାଇଥିଲା। ମାତ୍ର ଏଥିରେ କ୍ରୋଧିତ ହୋଇ କିଛି ଯୁବକ ହିଂସାକାଣ୍ଡ ଘଟାଇଥିଲେ। ଏହି ଘଟଣାରେ ଆଜି ପୁଲିସ 31 ଜଣଙ୍କୁ ଗିରଫ କରିଛି। ଡିଆଇଜିଙ୍କ ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ରାଉରକେଲା ଏସ୍ପି କେ ଶିବାମଣି ଉପସ୍ଥିତ ଥିଲେ।